ବସୁଧା ଯୋଜନା କାମକୁ ନାହିଁ, ଚୁଆ ପାଣି ଭରସାରେ ଜନ ସାଧାରଣ। ସରକାର ଦେଉଛନ୍ତି, ଲୋକ ପାଉନାହାନ୍ତି। ପାଉଛି କିଏ? କାହିଁକି ପାଉନାହାନ୍ତି ଗରିବ ଅସହାୟ ଜନସାଧାରଣ? ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ପ୍ରହସନ ପାଲଟିଛି ବସୁଧା ଯୋଜନା। ପାଣିରେ ପଡୁଛି କୋଟି କୋଟି ଟଙ୍କା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ, କିନ୍ତୁ ପ୍ରଶାସନର ଉଦାସୀନତା ଓ ଠିକାଦାରଙ୍କ ମଧୁର ସମ୍ପର୍କ ପାଇଁ ସରକାରଙ୍କ ଯୋଜନା ସବୁ ପାଣିରେ ପଡୁଛି ଓ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ନାଳ ପାଣି ଓ ଚୁଆ ପାଣି ଉପରେ ନିର୍ଭର କରି ଆସୁଛନ୍ତି ଜନସାଧାରଣ। ଏହିପରି ଏକ ଘଟଣା ଦେଖିବା ପାଇଁ ମିଳିଛି ରାଜକୋଷକୁ ସିଂହଭାଗର ରାଜସ୍ୱ ଯାଉଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଗାଁରେ। ବସୁଧା ଯୋଜନାର ପାଣି ପାଇପ୍ ଅପହଞ୍ଚ ଅନେକ ଦାଣ୍ଡକୁ ସଂଯୋଗ ହୋଇଥିବା ବେଳେ ଆହୁରି ଅନେକ ଘରକୁ ପାଣି ପାଇପ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଫଳରେ ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ଡହଳ ବିକଳ ହେଉଥିବା ବେଳେ 1 କିଲୋମିଟର ଦୂରକୁ ଚାଲି ଚାଲି ଯାଇ ପାଣି ଆଣିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କ ଦୁଆର ମୁହଁକୁ ପହଞ୍ଚାଇବା ପାଇଁ ବସୁଧା ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ହାଣ୍ଡିଭଙ୍ଗା ଗାଁର ଗୋପାଳ ସାହିରେ ଏହି ଯୋଜନା ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳବାସୀଙ୍କ ପାଣି ସମସ୍ୟା ନ ଦେଖିଲେ ବିଶ୍ୱାସ କରିହେବନି। ଏଠିକାର ବାସିନ୍ଦା ପ୍ରଥମରୁ ଖଣି କମ୍ପାନୀ ଓ କାରଖାନା ମାଲିକମାନଙ୍କ ଦ୍ୱାରା ସବୁ ସମୟରେ ପ୍ରତାରିତ ହେଉଥିବା ବେଳେ ଏବେ ସରକାରଙ୍କ ଯୋଜନା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଆକାଶ କୟାଁ ଚିଲିକା ମାଛ ସାଜିଛି। ଏଠାରେ ବସୁଧା ଯୋଜନା ପାଲଟିଛି ପ୍ରହସନ। ଏଠାକାର ବାସିନ୍ଦା ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଫଳ ଶୂନ। ତେଣୁ ବସୁଧା ଯୋଜନାରେ ଯଥାଶୀଘ୍ର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।